ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଯେଉଁଟାକି ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଯେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଦେଶୀ ପିଜନ ଚ୍ୟାନେଲ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି, ଯେଉଁଟାକି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଛଡ଼ା ଆଉ କିଛି ନୁହେଁ। ତ ଆଗକୁ ଏଇଭଳି ଭାବେ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ରହୁ, ଆଶୀର୍ବାଦ ରହୁ, ଯାହାଫଳରେ କି ଆଗକୁ ଆପଣ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଆମ ଦେଶୀ ପିଜନ ଚ୍ୟାନେଲର ଫ୍ୟାମିଲି ବର୍ତ୍ତମାନ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ତ ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ବି ବହୁତ ମଜା ନେବେ। ତ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, କହିବାର କଥା ହେଉଛି ଯେ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟରେ ହିଁ ଆଜି ଏତେ ବାଟ ଆମେ ଆସିପାରିଛୁ। ତ ଏଥିପାଇଁ ଆପଣମାନେ ହିଁ ପ୍ରଶଂସାର ପାତ୍ର। ତ ସବୁବେଳେ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ପ୍ରତି ଏମିତି ରଖନ୍ତୁ, ବାସ୍ ଆମର ଏତିକି ଆପଣଙ୍କ ପ୍ରତି କାମନା। ତ ସାଙ୍ଗମାନେ, ବିନା ଡେରି କରି ଭିଡ଼ିଓକୁ ଆଗକୁ ନେବା। ଆଜି ଆମ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ଯାହାଫଳରେ କି ଆପଣମାନଙ୍କୁ ଆଜି ଟୋଟାଲ୍ ଯେଉଁ ଭାଇମାନଙ୍କର ଯାହା କମେଣ୍ଟସ୍ ଆସୁଛି ବା ପ୍ରଶ୍ନ ଆସୁଛି, ଆଜି ତାରି ଉପରେ ଭିଡ଼ିଓ ଅଛି। ତ ଟୋଟାଲ୍ ଆଜି କୋଶ୍ଚିନ୍ ଆଉ ଆନ୍ସର୍ର ଭିଡ଼ିଓ ଅଛି, ଆପଣଙ୍କ ପ୍ରଶ୍ନ ଆଉ ଆମର ଉତ୍ତର। ତ ବିନା ଡେରି କରି ଭିଡ଼ିଓକୁ ଆଗକୁ ନେବା। ତ ଆପଣମାନଙ୍କର କ'ଣ କ'ଣ କମେଣ୍ଟସ୍ ଆସିଥିଲା, ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, ତ ତାରି ଉପର ଆଜିର ଭିଡ଼ିଓ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ତ ଭାଇ ଜଣେ କହିଛନ୍ତି ଯେ କବୁତରକୁ ଦାନ ପଠା ବା ୱିକ୍ରେ ବଢ଼ିଲେ କ'ଣ ସେ ଉଡ଼ାଣ କମ୍ ଦେବ? ତ ହଁ ଭାଇ, ଯେଉଁ ପାରାର ଗ୍ରୋଥ ଭଲ ନଥିବ ସେ ଉଡ଼ାଣ ବି ସେଇ ଅନୁସାରେ କମ୍ ଦେବ। ତ ଆଉ ଜଣେ ଭାଇ କହିଛନ୍ତି ଯେ ସିଜିନ୍ରେ ଉଡ଼ିବା ପୂର୍ବରୁ ଟାଇମ୍ରେ ଖାଇବାକୁ ଦେବା ନା ଖାଲି ପେଟରେ ରଖିବା? ତ ଭାଇମାନେ, ପ୍ରଥମେ ସବୁବେଳେ ପାରାକୁ ଉଡ଼େଇବା ପୂର୍ବରୁ ଖାଲି ପେଟରେ ହିଁ କେବଳ ପାଣି ଦେଇ ଉଡ଼ାନ୍ତୁ। ଆଉ ଅଣ୍ଡା ଦେଲା ପରେ ଅଣ୍ଡାକୁ କ'ଣ ପାଇଁ ଫୁଟେଇକି ଖାଇଯାଆନ୍ତି ନା ସେମାନଙ୍କ କ୍ୟାଲସିୟମ୍ ପାଇଁ ସେମାନେ ଖାଇଯାଆନ୍ତି। ତ ଆଉ ଜଣେ ଭାଇ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଲୋ ପ୍ରାଇସ୍ରେ ପାରା ଭିଡ଼ିଓ ଆଣ। ତ ଠିକ୍ ଅଛି ଭାଇ, ଆଗକୁ ଆଣିବାକୁ ଚେଷ୍ଟା କରିବା। ତ ଲୋ ପ୍ରାଇସ୍ର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ଆଣିବା। ଆଉ ଜଣେ ଭାଇ କମେଣ୍ଟସ୍ କରିଛନ୍ତି, ଭାଇ, ଲିଭର ଟନିକ୍ ଲିଭ୍ 52 ଦେବା ନା ବ୍ରୋଟନ୍ ଦେବା? ତ ଯେଉଁଟା ଦେଲେ ଚଳିବ, କିନ୍ତୁ ବ୍ରୋଟନ୍ଟା ଟିକେ ଭଲ। ଆପଣ ବ୍ରୋଟନ୍ ଦିଅନ୍ତୁ, ସବୁଠୁ ଭଲ। ଲିଭ୍ 52 ଦେଲେ ବି କିଛି ଅସୁବିଧା ନାହିଁ। ତ ଆଉ ଜଣେ ଭାଇ କହିଛନ୍ତି, ଭାଇ, ସବୁବେଳେ କବୁତର ଦାନା ହଜମ କରିପାରୁନି। ତ ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି ସାଙ୍ଗମାନେ, ପାରାଙ୍କୁ ସବୁବେଳେ ଆପଣ ସପ୍ତାହକୁ 2 ଥର ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ଦିଅନ୍ତୁ। ତ ଭାଇ, ଗୋଟେ ପାରା ବାନ୍ତି କରୁଛି, କ'ଣ କରିବା? ତ ଭାଇ, ବାନ୍ତି ଉପରେ ଆପଣଙ୍କର ଭିଡ଼ିଓ ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଚ୍ୟାନେଲରେ ଆଣିବି। ତ କ'ଣ କ'ଣ ମେଡ଼ିସିନ ଦେଲେ ତାର ବାନ୍ତି ହେବ, ତା ପୂର୍ବରୁ ଆପଣ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ସବୁବେଳେ ତାକୁ କଣ୍ଟିନ୍ୟୁ କରାନ୍ତୁ। ତ ଆଉ ଜଣେ ଭାଇ ଆମର କହିଛନ୍ତି, ଭାଇ, ଆପଣଙ୍କର ସବୁ ପାରା ମୋର ପସନ୍ଦ। ତ ଭାଇ, ଧନ୍ୟବାଦ ସେଥିପାଇଁ। ଆଉ ଜଣେ ଭାଇ କହିଛନ୍ତି, ଭାଇ, କଲିକତା ପାରା କ'ଣ ଭଲ ଉଡ଼ନ୍ତି? ଭାଇ ଦେଖନ୍ତୁ, ଆପଣଙ୍କର କଲିକତା ପାରା ହେଉ କି କାହାର ଲଫ୍ଟ ପାରା ହେଉ, ସବୁ ପାରା ଉଡ଼ିବେନି ଆଉ ସବୁ ପାରା ବି ଉଡ଼ିବେ। ପାରାର ନସଲ ନେଇକି ପାରା ଉଡ଼ନ୍ତି। ଆଉ ଜଣେ ଭାଇ, ଆପଣଙ୍କ ଘର କେଉଁଠି? ତ ଭାଇ, ମୁଁ ପ୍ରଥମରେ ଆପଣଙ୍କୁ ସବୁବେଳେ କହି ଆସିଛି, ଆମ ଘର ହେଲା ଖୋର୍ଦ୍ଧା। ତ ଆପଣ ଯେତେବେଳେ ବି ଦେଖିବେ ମୋତେ ଖୋର୍ଦ୍ଧାରେ ହେଇ ମୁଁ ଆମ ଘର ଆପଣମାନେ ଜାଣି ରଖନ୍ତୁ। ତ ଭାଇ, ପାରାକୁ କେମିତି ଉଡ଼ାଣ ପାଇଁ ପ୍ରିପେୟାର କରିବା? ତ ଭାଇ, ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ ଏ ଟପିକ୍ ଉପରେ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଭାଇ, ହାଇ ଫ୍ଲେୟାର କେଉଁଠି ମିଳିବ? ତ ଭାଇ, ହାଇ ଫ୍ଲେୟାର ଆପଣ ଖାସ୍ କରି ଲଫ୍ଟରୁ ଯଦି କିଏ ରଖିଛି ଘରୋଇ ପାରା, ତାଠୁ ଆଣନ୍ତୁ, ଭଲ ପାରା ପାଇପାରିବେ। ଭାଇ, ପାରା ଅଛନ୍ତି ସେଲିଂ ପାଇଁ? ନାଇଁ ଭାଇ, ସରି, ଏବେ ପାରା ବର୍ତ୍ତମାନ ମୋ ପାଖେ ସେଲିଂ ପାଇଁ ନାହିଁ, ଭବିଷ୍ୟତରେ ହେଲେ କହିବି। ଭାଇ, ଆମ ଘର କେଉଁଠି? ଭାଇ, ଆମ ଘର ଖୋର୍ଦ୍ଧା। ତ ଆପଣ ଆମ ଘର ଖୋର୍ଦ୍ଧା। ତ ଭାଇ ଦେଖନ୍ତୁ, କେତେ ଯୋଡ଼ି ଭାଇ କେଉଁ ବ୍ରିଡ଼ ରଖିଛ? ତ ଭାଇ ଦେଖନ୍ତୁ, ମୋର ସବୁ ଦେଶୀ ବ୍ରିଡ଼ର ପାରା ଆପଣ ଦେଖିଥିବେ। ମୋର ମାତ୍ର ମାଡ୍ରାସୀର ଯୋଡ଼େ ତିନୋଟି ଅଛନ୍ତି, ନହେଲେ ମୋର ସବୁ ଦେଶୀ ବ୍ରିଡ଼। ଭାଇ, ନମ୍ବର ସେଣ୍ଡ କର। ଭାଇ, ନମ୍ବର ତ ସମସ୍ତଙ୍କୁ ଦେଇ ହେବନି, ତ ଇନଷ୍ଟାରେ ଆପଣଙ୍କର ମେସେଜ୍ ମୋତେ କରିପାରିବେ, ଯାହାକି ରିପ୍ଲାଏ ମୁଁ ଦେବି। ଭାଇ, ପାରାଙ୍କୁ ଥଣ୍ଡା ଧରୁଛି, କ'ଣ କରିବା? ତ ଭାଇ ଦେଖନ୍ତୁ, ପାରାଙ୍କୁ ଯଦି ଥଣ୍ଡା ଧରିଛି, ସେମାନଙ୍କୁ ଗୋଟେ କୋଲା ରସୁଣ ଚୋପା ଛଡ଼େଇ ତାଙ୍କୁ ଆପଣ ଦେଇପାରିବେ, ଯାହାକି ଆପଣଙ୍କର ପାରାର ଥଣ୍ଡା ବହୁତ ଶୀଘ୍ର କମିଯିବ। ତ ଜୟ ଜଗନ୍ନାଥ ଭାଇ, ନାଇସ୍ ଭିଡ଼ିଓ, ଗୁଡ୍। ତ ଧନ୍ୟବାଦ ଭାଇ ସେଥିପାଇଁ। ତ ଭାଇ, ଗୋଟେ ଭିଡ଼ିଓ କରନ୍ତୁ ଉଡ଼େନ୍ କେଜ୍ ଉପରେ। ତ ତାର ଅଲରେଡ଼ି ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଜଣେ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ତ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଏମିତି ସବୁବେଳେ ଥାଉ। ତ ଆପଣମାନଙ୍କ ଏଇ କମେଣ୍ଟସ୍ ଯୋଗୁଁ ହିଁ ଆମକୁ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଭାଇ, ମୋ ଘର କେଉଁଠି? ଭାଇ, ଆମ ଘର ଖୋର୍ଦ୍ଧା, ତ ଆପଣମାନେ ଜାଣି ରଖନ୍ତୁ। ତ ଭାଇ, ମୁଁ ପାରା ରଖିବାକୁ ଚାହୁଁଛି, କେତୋଟି ପାରା ରଖିଲେ ଉପକୃତ ହେବେ? ତ ସାଙ୍ଗମାନେ ଦେଖନ୍ତୁ, କେତୋଟି ପାରା ଆପଣଙ୍କ ଉପରେ ରହୁଛି କଥା, ଆପଣ କେତେ ପାରା ରଖିବେ, 2 ହଳ, 3 ହଳ, 4 ହଳରୁ ଆରମ୍ଭ କରିପାରିବେ। ଆଉ ଫେକ୍ ଅଣ୍ଡା କେଉଁଠି ମିଳୁଛି? ଭାଇ, କୌଣସି ପେଟ୍ ସପ୍ରୁ ପାଇପାରିବେ। ଭାଇ, ମୁଁ ଦେଶୀ ପାରା ରଖିବାକୁ ଚାହୁଁଛି, କେତେଟାରୁ ଷ୍ଟାର୍ଟ କରିବି? ତ ଭାଇ, ମୋ ମତାମତ ଆପଣ 2 ହଳ କିମ୍ବା 3 ହଳରୁ ଷ୍ଟାର୍ଟ କରନ୍ତୁ। ପ୍ରଥମରୁ ବେଶୀ ପାରା ଆଣିବା ଆବଶ୍ୟକ ନାହିଁ। ପାରାଙ୍କୁ ଘର ଆଗ ଚିହ୍ନାନ୍ତୁ, ଘରେ ସେଟ୍ କରନ୍ତୁ, ତାପରେ ଆପଣ ଆସ୍ତେ ଆସ୍ତେ ପାରାଙ୍କ ସଂଖ୍ୟା ବଢ଼େଇବେ। ଭାଇ, ମୋ ପାରା ବାରଣ୍ଡାରେ ରହୁଥିଲେ, ଏବେ ଛାତରେ ରହୁନାହାନ୍ତି, କ'ଣ କରିବି? ତ ଭାଇ ଦେଖନ୍ତୁ, ଆପଣ ପାରାକୁ ଯଦି ଅଲଗା ଜାଗାକୁ ସିଫ୍ଟ କରୁଛନ୍ତି, ତ ସେମାନଙ୍କ ପକ୍ଷୀ ପ୍ରଥମେ କାଟି ଦିଅନ୍ତୁ ଏବଂ ସେଇ ଜାଗାରେ ତାଙ୍କୁ ଦାନା ପାଣି ଦେଇକି ଭଲସେ ସେଟ୍ କରାନ୍ତୁ। ଯେତେବେଳେ ପାରା ସେ ଜାଗାରେ ସେଟ୍ ହେଇଯିବେ, ତାପରେ ଆପଣ ତାଙ୍କ ପକ୍ଷୀ ଦେଇପାରିବେ, ଯାହାଫଳରେ କି ପାରା ଆଉ କୁଆଡ଼େ ଏପଟ ସେପଟ ହେବେନି। ତ ଭାଇ, ଇମ୍ପ୍ରୁଭ୍ କେମିତି ଫ୍ଲାଇଂ ଟାଇମ୍ ଇମ୍ପ୍ରୁଭ୍ କରିବା? ତ ୟା ଉପରେ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଭାଇ, ପାରାକୁ କେମିତି ଉଡ଼ାଣ ପାଇଁ ପ୍ରିପେୟାର କରିବା, ୟା ଉପରେ ବି ଭିଡ଼ିଓ ଅଛି, ଆପଣ ଯାଇକି ଚ୍ୟାନେଲରେ ଦେଖିପାରିବେ। ଭାଇ, ଭଲ ହାଇ ଫ୍ଲାୟର କେଉଁଠି ମିଳିବ? ତ ମୁଁ ପ୍ରଥମରୁ ଆପଣଙ୍କୁ କହୁଛି ସାଙ୍ଗମାନେ, ଆପଣମାନଙ୍କ ପାଖାପାଖିରେ ଯଦି କିଏ ପାରା ରଖିଛନ୍ତି, ତାଙ୍କ ପାରା ଭଲ ଉଡ଼ୁଛନ୍ତି, ତ ଆପଣ ସେଇଠୁ ବି କିଛି ପାରା ଆଣିପାରିବେ। ନାହିଁ ତ ଯଦି ସପ୍ରୁ ଆଣୁଛନ୍ତି, ଆପଣଙ୍କୁ ପାରା ଚିହ୍ନିକି ଆଣିବାର ଅଛି। ତ ଭାଇ, ପାରା ସେଲ୍ ପାଇଁ ଅଛି କି ଭାଇ? ନାଇଁ ଭାଇ, ସରି, ଏବେ ମୋ ପାଖେ ପାରା କିଛି ସେଲ୍ ପାଇଁ ନାହିଁ, ଯେବେ ହେବ ଆପଣଙ୍କୁ କହିବି। ତ ଭାଇ, ମୋ ପାରାଙ୍କୁ ଥଣ୍ଡା ହେଇଛି, କ'ଣ କରିବି? ତ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆପଣ ଗୋଟେ କୋଲା ରସୁଣକୁ ଚୋପା ଛଡ଼େଇକି ପାରାକୁ ଖୁଆଇକି ପାଣି ପିଆଇ ଦେବେ, ତ ଦେଖିବେ ଥଣ୍ଡା ବହୁତ ଶୀଘ୍ର କମିଯିବ। ତ ଭାଇ, ପାରା ରୁଟି ଖାଉନାହାନ୍ତି, କ'ଣ କରିବା? ତ ଭାଇ, ମୋର ଏ ଟପିକ୍ ଉପରେ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ପାରାମାନଙ୍କୁ ରୁଟି ଖାଇବାର କେମିତି ଅଭ୍ୟାସ କରେଇବେ, ସେଇଟା ଆପଣ ତା ଦେହରେ ଦେଖିପାରିବେ। ଭାଇ, ପାରାର ପେଟ ପାଖରେ ସାଇଡ଼୍ରେ ପର ଉପୁଡ଼ୁଛି, କେମିତି ଆସିବ? ତ ଭାଇ ଦେଖନ୍ତୁ, ପକ୍ଷୀଙ୍କର ପର ଯଦି ଉପୁଡ଼ୁଛି, ସେ ଅଟୋମେଟିକ୍ କଅଁଳିଯିବ, ସେଥିପାଇଁ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। କିଛି ଦିନ ଆପଣ ତାକୁ ଛାଡ଼ନ୍ତୁ, ସେ ଆରାମସେ ପକ୍ଷୀ ପୁଣି ନୂଆ ପକ୍ଷୀ କଅଁଳିଯିବ। ଏମିତିରେ ବି ପକ୍ଷୀ ଝଡ଼ା ଥିବ, ପକ୍ଷୀ ଅଟୋମେଟିକ୍ ସେ ଆସିବ ଭାରି। ତ ଭାଇ, ପାରାଙ୍କ କ୍ୟାଲସିୟମ୍ କମି କେମିତି ବଢ଼େଇବା? ଭାଇ ଦେଖନ୍ତୁ, ପାରାଙ୍କୁ ସବୁବେଳେ ମାଟି ଖୁଆଇବା ଅଭ୍ୟାସ କରନ୍ତୁ। ତା ସହିତ ଆପଣଙ୍କର ଯେଉଁ ଅଣ୍ଡାର ଖୋଳ ଆସୁଛି, ତାକୁ ବି ଗୁଣ୍ଡ କରିକି ତାକୁ ଦିଅନ୍ତୁ, ଯାହାଫଳରେ କି ସେମାନଙ୍କର କ୍ୟାଲସିୟମର କମି କମିଯିବ। ଭାଇ, ସବୁ ପାରା ମୋର ଭଲ ଲାଗେ। ତ ଭାଇ ଧନ୍ୟବାଦ ସେଥିପାଇଁ, ଆପଣମାନଙ୍କ ଏଇଭଳି ଭାବେ ଭଲ ପାଇବା ଆମ ପ୍ରତି ରହୁ, ତ ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ତ ଭାଇ, ପାରାଙ୍କୁ ସର୍ଦ୍ଦି କେମିତି କମେଇବା? ଭାଇ ଦେଖନ୍ତୁ, ଏଇଭଳି ଭାବେ ଚାହିଁଲେ ଆପଣ ସୋରିଷ ତେଲ ବି କିଛି ପାରାଙ୍କୁ ଅଳ୍ପ ଦେଇପାରିବେ, ନଚେତ୍ ରସୁଣ ଦେଇପାରିବେ। ତ ପାରାଙ୍କୁ ଟିକେ ଥଣ୍ଡା ଯେମିତି ହେଇଥିବ, ସେଇଟା ଅଟୋମେଟିକ୍ କମିଯିବ। ଭାଇ, ମୋ ପାରାଙ୍କ ଲଫ୍ଟ ଅଛି। ତ ଧନ୍ୟବାଦ ଭାଇ। ଆପଣମାନେ ପାରାଙ୍କୁ ଯେବେ ବି ରଖୁଛନ୍ତି, କୌଣସି ଭଲ ଜାଗାରେ ହିଁ ରଖନ୍ତୁ। ଭାଇ, ପାରା ଅଛନ୍ତି ସେଲିଂ ପାଇଁ? ନାଇଁ ଭାଇ, ସରି, ଏବେ ପାରା ସେଲିଂ ପାଇଁ ନାହାନ୍ତି। ଯେବେ ଆଭେଲେବୁଲ୍ ହେବ, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଜଣେଇବି। ଭାଇ ପ୍ଲିଜ୍, ଉଡ଼ିବା ଟାଇମ୍ରେ ପେଟ ଫୁଲ୍ ଖାଇବାକୁ ଦେବା ଦିଏବ ନା ନାହିଁ? ତ ସାଙ୍ଗମାନେ, ସବୁବେଳେ ପାରାଙ୍କୁ, ଉଡ଼ାଣ ପାରାଙ୍କୁ ଦାନା ଦେଇ ଉଡ଼ାଯାଏନି। ସେମାନଙ୍କୁ ଅଧା ପେଟ କିମ୍ବା ପାଣି ପିଆଇ ଦାନା ଦେଇ ଉଡ଼େଇବେ। ଖାଇସାରିଲା ପରେ ରେଷ୍ଟ କରେଇବେ। ଭାଇ, ବର୍ଷା ସିଜନରେ ଦାନା କ'ଣ ଦେବା? ତ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ଉପରେ ବି ଭିଡ଼ିଓ ବନେଇଛି, ଚ୍ୟାନେଲରେ ଅଛି। ଆପଣ ବର୍ଷା ସିଜନରେ ପାରାଙ୍କୁ ପୁରା ପେଟ ପୁରା ଖାଇବାକୁ କେବେ ସଫିସିଏଣ୍ଟ ଦେବେନି। ଯେତିକି ଖାଉଛନ୍ତି ତା'ର ହାଲକା, ମାନେ ଅଧା ପେଟ ବି ଦାନା ଦେବେ, କାରଣ ବର୍ଷା ସିଜନରେ ଦାନା ଠିକ୍ସେ ହଜମ ହୁଏନି। ତ ସେଥିପାଇଁ ପାରାଙ୍କର ବହୁତ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ପାରାଙ୍କୁ ବର୍ଷା ସିଜନରେ ଦାନା ଦେଖି ଚାହିଁକି ଫିଡ଼୍ ଦେବେ ଆଉ ଦାନା ଟିକେ ହାଲକେଇକି କମ୍ ପରିମାଣର ଦେବେ। ଭାଇ, ପାରାଙ୍କ ଲୋ ପ୍ରାଇସ୍ ଉପରେ ଭିଡ଼ିଓ ଆଣ। ଠିକ୍ ଅଛି ଭାଇ, ଯେବେ ଆପଣଙ୍କୁ କୌଣସି ସେଲିଂ ପାଇଁ ଆଭେଲେବୁଲ୍ ହେବ ପାରା ଲୋ ପ୍ରାଇସ୍ର କିମ୍ବା କୌଣସି ଇଏରୁ ଯଦି ହେଇପାରିବ, ତ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଭାଇ, ଆପଣଙ୍କ ନମ୍ବର ଦିଅନ୍ତୁ। ଭାଇ ଦେଖନ୍ତୁ, ନମ୍ବର ତ ସମସ୍ତଙ୍କୁ ଦେଇ ହେବନି। ଠିକ୍ ଅଛି, ଆପଣଙ୍କ ଦରକାର ହେଲେ ଦେବି, କିନ୍ତୁ ଆପଣଙ୍କ ଯଦି କିଛି ଅଛି ତ ଆପଣ ମୋତେ ଇନଷ୍ଟାରେ ମେସେଜ୍ କରିପାରିବେ। ଆମ ଇନଷ୍ଟା ହେଲା ଦେଶୀ ପିଜନ୍ ଅଫିସିଆଲ୍। ଆପଣ ତା ଦେହରେ ମୋତେ ମେସେଜ୍ କରିପାରିବେ, ଆପଣଙ୍କୁ ବହୁତ ଶୀଘ୍ର ତା ଉପରେ ରିପ୍ଲାଏ ମିଳିବ। ଭାଇ, କେଉଁ ବ୍ରିଡ଼ ରଖିଛ ପାରା? ତ ଭାଇ, ମୋର ସବୁ ପାରା ଦେଶୀ ବ୍ରିଡ଼ର ଅଛନ୍ତି, ମାତ୍ର ମାଡ୍ରାସୀର ଗୋଟେ ଯୋଡ଼େ ଅଛନ୍ତି, ନହେଲେ ମୋର ଦେଶୀ ବ୍ରିଡ଼ ହିଁ ମୁଁ ସବୁ ରଖିଛି। ତ ଭାଇ ଦେଖନ୍ତୁ, ଆଜିର ଭିଡ଼ିଓର ଟପିକ୍ ଏହାରି ଉପରେ ଥିଲା। ଆପଣମାନଙ୍କର ଯେଉଁ ପ୍ରଶ୍ନ ଆସିଥିଲା ତାରି ଉପରେ ଭିଡ଼ିଓ ସବୁ ଅଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଦେଶୀ ଭିଜନ ଚ୍ୟାନେଲ୍ ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ତ ଆଗକୁ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଏଇଭଳି ଭାବରେ ଲାଗି ରହୁ ସାଙ୍ଗମାନେ। ଆଉ ଆମ ଚ୍ୟାନେଲ୍ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ତ ନେକ୍ସଟ ଭିଡ଼ିଓରେ ଆମର ଦୁଇଟା ନୂଆ ପାରା ଆସିଛି, ସେଇଟା ଉପରେ ଆପଣଙ୍କର ଭିଡ଼ିଓ ଅଛି। 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ତେଣୁ ଯୋଡ଼େ ନୂଆ ପାରା ବି ଆଣିଛି। ତ ଆମ ଲଫ୍ଟରେ ଯୋଡ଼େ ନୂଆ ପାରା ଆସିଛି, ତାର ସଉକ ଆପଣଙ୍କୁ ଆର ଭିଡ଼ିଓ ନେକ୍ସଟ ଭିଡ଼ିଓରେ କରାଇବା। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଭାବେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାହେବା। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରହୁଥାନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।